ୟୁନିଭର୍ସିଟି ଫ୍ରଣ୍ଟ ଗେଟ୍। କଟକରୁ ଫେରିକି ମାନେ ଛତିଆରେ ଖାଇଲି। କାନୁରୁ କାହିଁ ସାରଳା ହୋଟେଲଟା ବେଶୀ ପସନ୍ଦ।
ଇଏ କଣ ମକସୁଦ?
36-33 ସ୍କୋର ଏକ।
ଶାର୍ଦୁଲ କଣ ଗଲାଣି?
ମ୍ୟାଚ୍ ମାନେ କାନୁ ଫୋନ କରିଥିଲା, କହିଲା ଗଛରେ ପାଣି ଦଉଥିଲି ସକାଳୁ, ହେଲା କି?
ବହୁତ
ତ ଫୋନ କଲା, କହିଲା ଆସେ କଟକ ଯିବା, ଟିକେ ଗୋଡ଼ କଣ ଦେଖେଇକି ଆସିବା। ତ ଆଉ ମୁଁ କହିଛି ନା, ଚୁଡ଼ା ଗୁଣ୍ଡ is the best. ଗୋଳେଇଲ, ପିଇଲ, ଡକ୍ ଡକ୍ କଲା, ଚାଲ। କିଛି ମାନେ ଚୋବେଇବାର ନାହିଁ, କିଛି ନାହିଁ, ପେଟ ବି ରହିବ ଥଣ୍ଡା। ମାନେ ଚୁଡ଼ା ଗୁଣ୍ଡ ପିଇଦେବେ, ବହୁତ ସମୟ ପର୍ଯ୍ୟନ୍ତ ଭୋକ ବି କରିବେନି। ମାନେ ବେଷ୍ଟ ଖାଇବା ଏଇଟା। ଜଲ୍ଦି ଜଲ୍ଦି। ପାଣି ଟିକେ। ଭେଜାଲି ପାଣି ପିଇ ଟିକେ। ଦେଖ, ଗୋଟେ ମିନିଟ୍ ଭିତରେ ସଫା ସବୁ ହେଇଗଲା। ଯାଉଛି, କାନୁ ଫୋନ କରିଥିଲା, ଆସନ୍ତୁ ନମସ୍କାର କରି ଯାଉଛି, ଆସୁଛି ମମି। ବାହାରିଗଲୁ କଟକ ଏବେ କାମ ମୋର ମେଡିକାଲ, ଏସସିବି ମେଡିକାଲରେ। କାନୁ ଯାଇକି ଇଣ୍ଡିଆନ୍ ଆର୍ମି କଣ କୁହନ୍ତୁ ଟିକେ। ଏଇଟା ବି ସବୁ ବ୍ଲଗିଂ ସିଏ ମାନେ କାନୁ କୋଉଠି ଅଛି? ୟୁପିରେ ତ? ୟୁପି ମୋ ସାଙ୍ଗ ଇଣ୍ଡିଆନ୍ ଆର୍ମି ମାନେ ଗର୍ବ। କାନୁ ସେଠି ପେଟ୍ରୋଲ ଭରିକି ଆଇଲା, ବାହାରିକି ଆମେ ଯାଉଛୁ ଏବେ। କାନୁ ଗାଡ଼ି ଆଣିବ, ପେଟ୍ରୋଲ ଭରିକି ଯାଉଛୁ ଏବେ କଟକ। କେତେ ଭିଡ଼ ଦେଖୁଛନ୍ତି ପେଟ୍ରୋଲ ପମ୍ପରେ। ବୋଲେ ଏପଟେ NH 15ରେ ଗଲା ବେଳେ ରିଲାଏନ୍ସ ପେଟ୍ରୋଲ ପମ୍ପରେ ବହୁତ ଲୋକ ପକାନ୍ତି। ତାପରେ ସକାଳୁ ଆମେ ବାହାରି ପଡ଼ିଯାଇଛୁ, ଯେମିତି ଆମେ କଟକ ଯାଉଛୁ, ବହୁତ ଲୋକ କ'ଣ ଯାଉଥିବେ, କାହାର କୋଉଠି କାମ କରନ୍ତି, କୋଉଠି ଜବ୍ କରୁଛନ୍ତି। ଏଇଟା ନିମପୁର ଷ୍ଟାଡିୟମ। କ୍ରିକେଟ ଏଇନା ମ୍ୟାଚ୍ ଗୋଟେ ହଉଛି, ଭାଇମାନେ ପ୍ରିପେୟାର ହଉଛନ୍ତି ଖେଳିବା ପାଇଁ। ବହୁତ ବଢ଼ିଆ ଷ୍ଟାଡିୟମ।
ଆମର SCB medical ଯିବାର ଅଛି, ସେଥିପାଇଁ କ'ଣ କଲୁ ଆମେ ନିମପୁର ଷ୍ଟାଡ଼ିୟମ୍ ଯେଉଁ ଜଗତପୁର ଅଛି, ସେପଟେ ଜୋବ୍ରା ଦେଇକି ଯାଉଛୁ। ଆଉ ମାନେ ସବୁଠାରୁ ଓଲ୍ଡେଷ୍ଟ ବ୍ରିଜ୍ ମହାନଦୀ ଉପରେ, ତା ଭିତରୁ ବି ଏଇଟା ବି ଗୋଟେ ବହୁତ ଓଲ୍ଡେଷ୍ଟ। ବୁଝିପାରୁଛନ୍ତି କେତେ ମାନେ ସକାଳୁ ସକାଳୁ ପୁରା ବ୍ଲୁ ବ୍ଲୁ ପାଣି, ବହୁତ ବଢ଼ିଆ ଦେଖାଯାଉଛି। ସକାଳର ଦୃଶ୍ୟ ଏକଦମ ପୁରା ଅମେଜିଂ।
ଏଇଟା ହେଉଛି SCB ଯେଉଁ ମେଡ଼ିକାଲ ରୋଡ଼। ପହଞ୍ଚିଗଲୁ ଏବେ SCB medical. ଯାଉଛୁ ଏବେ ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟ ଟିକେଟ୍ କରିବାକୁ। ଦେଖିପାରୁଛନ୍ତି କେତେ ଲମ୍ବା ଲାଇନ୍ ଲାଗିଛି। ଆଗରୁ ଯେଉଁ SCB ମେଡ଼ିକାଲରେ କ'ଣ ଆଉଟଡୋରରେ ମେନ୍ ଟିକେଟ୍ ହେଉଥିଲା, ଏବେ କ'ଣ ଡିପାର୍ଟମେଣ୍ଟ ଅନୁଯାୟୀ ଟିକେଟ୍ ହେଉଛି। ଏଇ କାନୁ ସେଇଠି ଠିଆ ହେଇଛି।
ମିନିମମ୍ ଗୋଟେ ଘଣ୍ଟା ପରେ ଆମର ଟିକେଟ୍ ହେଲା। ଆମେ ଯାଉଛୁ ମେଡ଼ିକାଲ, ଏଠି ଦେଖେଇ ଦଉ। ଆଚ୍ଛା।
ଆଜି ହେଉଛି 25 ତାରିଖ। ତ 25 ତାରିଖ କ'ଣ National Oral Pathologist Day. Dental department ତରଫରୁ ଏଇ ସେଲ୍ଫି ଜୋନ୍ର କ'ଣ ପ୍ଲେ ଷ୍ଟାର୍ଟ ହେଇଥିଲା। ସମସ୍ତେ ଏଠି ସେଲ୍ଫି ବି ନେଇପାରିବେ, ଆମେ ବି ନେଲୁ। ଟାଇମ୍ ଆସିଗଲାଣି 2:30। ତ 2:30 ହେଲେ ମେଡ଼ିକାଲ କାମ ସରିଲୁ। ତ ସାରିକି ଆସି କାନୁର କ'ଣ ପକେଇବାକୁ ଥିଲା, ସ୍କିନ୍ କାର୍ଡ଼ ପକେଇବ, ବ୍ୟାକର୍ ପକେଇବ। ତ ଆମେ ଏବେ ଯାଉଛୁ କ'ଣ ଭଟିଆ ଟାୱାର। ତାପରେ ସେଠି ପକେଇ ପକେଇ ଦେଇକି କ'ଣ ଖାଇକି କେଉଁଠି ଦେଖିକି ଖାଇକି ଆସିବୁ ଆଉ।
Ravenshaw University front gate. କଟକରୁ ଫେରିକି ମାନେ ଛତିଆରେ ଖାଇଲି। କାନୁରୁ କାହିଁ ସାରଳା ହୋଟେଲଟା ବେଶୀ ପସନ୍ଦ।
अच्छा।
ତ ସେ କହିଲା ସେଇଠିକୁ ଖାଇକି ଘରକୁ ଫେରିବା। ମାନେ ଭାବୁଥାନ୍ତୁ, ଛତିଆରୁ ଯାଇଥିଲୁ, ଘରୁ ଯା ଖାଇଲୁ, ଆଉ ସେଟା ମାନେ ମେଡ଼ିକାଲ ଭିତରେ ଏତେ ବ୍ୟସ୍ତ ରହିଲୁ, ମାନେ ଆଉ ଖାଇବି ହେଲାନି। ଫେରିଲୁ ଛତିଆରେ ଖାଇଲୁ, ମାନେ ଛତିଆଠୁ ଛତିଆ।
5 hours later.
ଏବେ କଣ ଫାଇନାଲ ପୁରା ମ୍ୟାଚ୍ ହଉଛି, Delhi versus Patna, Patna Pirates versus ଦବଙ୍ଗ ଦିଲ୍ଲୀ, ହାଇ ଭୋଲ୍ଟେଜ ମ୍ୟାଚ୍।
रुको जरा, सबर करो।
ଆଉ କଣ, 36-33 ସ୍କୋର। ଏକ ମ୍ୟାଚ୍ ମାନେ 34-36 ମ୍ୟାଚ୍।
अभी मजा आएगा ना भिड़ो।
ଆଉ 56 ସେକେଣ୍ଡ, ମାନେ ଦିଟା ରେଡ୍ ବୋଧେ, ଫାଷ୍ଟଲି ତିନିଟା ରେଡ୍ ବୋଧେ ହବ ଭାବୁଛି। ଆମର 30 ସେକେଣ୍ଡ ଲେଖା ନା କବାଡିରେ। କି ମ୍ୟାଚ୍ ହଉଛି, ମାନେ ଏକଦମ ଧଡ଼କନ ତେଜ ବାଲା ମ୍ୟାଚ୍ ହଉଛି ଏଇନା।
ଗୋଟେ ପଏଣ୍ଟ ବି ମ୍ୟାଚ୍
ଆଉ କଣ? ଭାଇ, ବ୍ଲକ ଲାଇନ ଜଗି ଦେଇଛନ୍ତି ଏଇଟା ପଟନା ପାଇରେଟ୍। ମାନେ ମ୍ୟାଚ୍ ଲାଷ୍ଟ ରେଡ୍ 7 ସେକେଣ୍ଡ ଅଛି।
खत्म, bye bye, tata, good bye, गया।
ହୁଇସିଲ ତ ବାଜି ଯାଇଛି।
ବାଜିଗଲା, କିଛି ନାହିଁ, ବକ୍ ପଏଣ୍ଟ ହେଲା।
ଦିଲ୍ଲୀ ଫାଇନାଲ ମ୍ୟାଚ୍ ଜିତି ଯାଇଛି 2022। ଗୋଟାଏ ପଏଣ୍ଟ, 36-37ରେ।
ଆଗ ଜିତିଲା ତ।
ହଁ, ମ୍ୟାଚ୍ ଟା ପୁରା ଜବରଦସ୍ତ ମ୍ୟାଚ୍ ହେଲା। ମାନେ ଦିଲ୍ଲୀ ପୂର୍ବ ଥରକ ଯାଇଥିଲା, ବେଙ୍ଗାଲୁରୁ ହାରିଥିଲା। ଏଥର 2022ରେ ହେଲା କି ଚାମ୍ପିୟନ ହେଇଯାଇଛି ପଟନା ପାଇରେଟ୍ ଗୋଲେଇ। ପଟନା ପାଇରେଟ୍ ବହୁତ ମାନେ କଣ ଟୋଟାଲ ଲିଗରେ ନମ୍ବର ୱାନ୍ ଟିମ୍ ହେଇକି ରହିଥିଲା, ମାନେ ଲିଡ୍ ପଏଣ୍ଟ ଟେବୁଲ। ଦବଙ୍ଗ ଦିଲ୍ଲୀ ସେକେଣ୍ଡ ଥିଲା। ମାନେ ସବୁ ଯାହା ଇଏ ସରିଲା ପରେ ଫାଇନାଲ ମ୍ୟାଚ୍ ଜିତି ଯାଇଛି ଦବଙ୍ଗ ଦିଲ୍ଲୀ। ତା ଦବଙ୍ଗ ଦିଲ୍ଲୀ ଜିତିବା ସହିତ ଆମ ଭିଡିଓଟା ବି ଆଜିର କଣ ଏଇଠି ଏଣ୍ଡିଙ୍ଗ ହଉଛି। ଭିଡିଓଟି ଭଲ ଲାଗୁଥିଲେ ଲାଇକ୍ କଲେଣି ନା ନାଇଁ? କରିନାହାନ୍ତି, ମୁଁ ଜାଣିଥିଲି ଆପଣ କରିନଥିବେ। ଜଲ୍ଦି ଯାଆନ୍ତୁ, ଲାଇକ୍ ଟେ କରିଦିଅନ୍ତୁ ଆଉ ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ ବି କରିଦେବେ। ଆଉ ଭିଡିଓଟି ଭଲ ଲାଗୁଥିଲେ ଗୋଟେ ସେୟାର ପୁରା ନିଶ୍ଚୟ କରିବେ, ଗୋଟାଏ ସେୟାର ମାତ୍ର, ଅଧିକ କଣ କହୁଛି, ଗୋଟାଏ ସେୟାର। ଆଉ କଣ, ଆଉ ମତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି ତାହେଲେ ମୁଁ ଡେସ୍କ୍ରିପସନ, ମୋ ସ୍କ୍ରିନରେ ଆଉ ଏବାଉଟରେ କଣ ଲିଙ୍କ ଦେଇଦେଇଛି, ସେଥିରେ ଯାଇକି ମତେ କଣ ଇନଷ୍ଟାଗ୍ରାମରେ ବି ଫଲୋ ବି କରନ୍ତୁ ଯଦି ଫଲୋ କରିନାହାନ୍ତି। ରହିଲି, ଧନ୍ୟବାଦ, ନମସ୍କାର।